Hello friends, welcome to my Odia Earning Point. So friends, ଆଜି ଦେଖିବା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ କେତେ ପଇସା ଆପଣ ଖର୍ଚ୍ଚ କରିଛନ୍ତି ବା ବଳକା ରାଶି ଆପଣଙ୍କର କେତେ ଅଛି, କେମିତି ଚେକ୍ କରିବା। ଆପଣଙ୍କ ପାଖରେ ଯଦି ଏକ ରେସନ କାର୍ଡ଼ଟି ଥିବ, ତାହା ମଧ୍ୟ ଆପଣ ଦେଇ ଦେଖିପାରିବେ। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଟାଇପ୍ କରନ୍ତୁ BSKY dashboard। Dashboard type କରି ଏ BSK dashboard ଉପରେ ସର୍ଚ୍ଚ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା BSKY dashboard, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ମେନ୍ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ନୋ your କାର୍ଡ ବାଲାନ୍ସ, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଆପଣଙ୍କୁ ଦେବ ଏଣ୍ଟର your BSKY ବା ରେସନ କାର୍ଡ଼ ନମ୍ବର। ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କ ଯେଉଁ BSK କାର୍ଡ଼, ସେଇଟା ଆପଣଙ୍କର ରେସନ କାର୍ଡ଼। ମନେ ରଖନ୍ତୁ, ଆପଣଙ୍କର ଯେଉଁ BSKY କାର୍ଡ଼ ଅଛି, ସ୍ମାର୍ଟ କାର୍ଡ଼ଟି ଅଛି, ମନେ ରଖନ୍ତୁ, ଆପଣଙ୍କର ଯେଉଁ BSKY smart କାର୍ଡ଼ଟି ଅଛି, ତାହା ମଧ୍ୟ ଏକ ରେସନ କାର୍ଡ଼ ନମ୍ବର। ଆପଣଙ୍କର BSK କାର୍ଡ଼ ଉପରେ ଯେଉଁ ନମ୍ବରଟି ଅଛି, ରେସନ କାର୍ଡ଼ ଉପରେ ମଧ୍ୟ ସେଇ ନମ୍ବରଟି ରହିଥାଏ। ତେଣୁକରି ଆପଣ ଉଭୟ ରେସନ କାର୍ଡ଼ ନମ୍ବର ଦେଇ ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କର ସ୍ମାର୍ଟ କାର୍ଡ଼ ଅଛି ବି, ଯେଉଁ ନମ୍ବରଟି ଅଛି, ରେସନ କାର୍ଡ଼ ଉପରେ ମଧ୍ୟ ସେଇ ନମ୍ବରଟି ରହିଥାଏ। ତେଣୁକରି ଆପଣ ଉଭୟ ରେସନ କାର୍ଡ଼ ନମ୍ବର ଦେଇ ମଧ୍ୟ ବାଲାନ୍ସ ଚେକ୍ କରିପାରିବେ। ଯଦି ଆପଣଙ୍କର ସ୍ମାର୍ଟ କାର୍ଡ଼ ଅଛି ବି ଦେଇ ଦେଖିପାରିବେ, ନହେଲେ ଆପଣଙ୍କ ରେସନ କାର୍ଡ଼ ନମ୍ବରଟି ମଧ୍ୟ ଏଣ୍ଟର କରି ଦେଖିପାରିବେ। ଏଠି ରେସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିନିଅନ୍ତୁ। ଏମିତି କାର୍ଡ଼ଟି ଏଣ୍ଟର କରିସାରିଲା ପରେ ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ଏକ ଟେକ୍ନିକାଲ ଯୋଗୁଁ ଆପଣଙ୍କର ବାଲାନ୍ସଟି ଶୋ କରୁନି, ଆପଣ ମଧ୍ୟ ମଝିରେ ଟ୍ରାଏ କରିବେ।